ହେ ପ୍ରଭୁ, ମୁଁ ତ ଏକ୍ସପାରି ଜିନିଷ ବିକି ବିକି ଏ ଖଣ୍ଡମଣ୍ଡଳ ମୋ ନାଁ ଅଛି, କେହି ଜାଣିପାରନ୍ତିନି। ଆଜି ଭଲରେ ବେପାର ହେଇଯାଉ ପ୍ରଭୁ, ଗୋଟେ ଅଷ୍ଟମୀ ଅଛି। ଏ ପ୍ରଭୁ। ଓମ୍ ନମୋ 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 ନମୋ। ସବୁ ଏକ୍ସପାରି ଜିନିଷ, ସବୁ ଏକ୍ସପାରି ଜିନିଷ ସବୁ ବିକ୍ରି ହେଇଯାଉ। ଉଫ୍, ଠାକୁର ଆଜି ସନ୍ତୁଷ୍ଟ ନାହାନ୍ତି ନା କ'ଣ? ଧୂପଟା ଠିକ ଲାଗୁନି। ଉଫ୍, ଭଲ କଷ୍ଟମର ଆଜି ଆସନ୍ତୁ, ଭଲ ବେପାରଟେ ହଉ ପ୍ରଭୁ। ଆଜି ଦେଖା ନାହାନ୍ତି କେହି। ଆଣିଥିଲି ଆଜି ଲଡୁଟା ଆଣିଥିଲି, କେହି ଦେଖା ନାହାନ୍ତି। ଏଇଟା ବିକିଦେମି ଆଜି, ଯାହା ପଇସା ହଉ, 2 ଟଙ୍କା କିଣ। ହଁ।
ଏ ବିକୁଟୁ ଅଛି ତ, ବିକୁଟୁ?
ହଁ, ବିକୁଟୁ ଅଛି।
ଦେଇନି ଗୋଟେ ବିକୁଟୁ, ମୋ ଛୁଆ କାନ୍ଦିଲାନି ଏଠି ବେ।
ବା, ଭଲ ବିସ୍କୁଟ ଦେବି ନା?
ଏତେ ବଡ, ଏତେ ବଡ, ଏକାଥରେ ଛୁଆ ଖାଇବ ମୋର।
ହଁ, ବୟ, ଏକାଥରେ ଖାଇବ ମାନେ ବଢିଆ ବିସ୍କୁଟ।
ଦେଖିଆ ବିକୁଟୁ।
ଭାଇ, ଏଇ ବିସ୍କୁଟଟା ଦେଇଦେମି, ଏଟା ତ ଆଉ ଏକ୍ସପାରି ନାହିଁ, ଏଟା ତ କିଣା କମ୍ ଥିଲା। ଦେଇଦେମି। ହଁ, ନିଅ, ବିସ୍କୁଟଟା ନିଅ।
କେତେ ଟଙ୍କା ହେଲା?
କେତେ ଟଙ୍କା ଏଟା? 30 ଟଙ୍କା। ଆଉ 30 ଟଙ୍କା ଲେଖା ହେଇଛି, 35 ଟଙ୍କା, 30 ଟଙ୍କା ଦବ।
25 ଟଙ୍କା ନେ।
ହଉ ଯାଅ, ଓ ବଢିଆ ଅଛି, ଯାଅ ନେଇକି ଯାଅ, ବହୁତ ଭଲ ଅଛି।
ବାକି ଖାତା, ବାକି ଖାତା ଅଛି।
ବାକି ଖାତାର
ଭାଇ ତୁ।
ହଉ, ଯାଅ ଯାଅ।
ହଁ, ମୁଁ ଆସିନି।
ହଁ।
ବାକି।
ହଁ, ବାକି ସବୁ ତ ବାକି ନେଇ ନେଇ ତ ମତେ ଶଳା ବାକି ତଳେ ତଳେ ତ ଯାଉ। ଆଉ ଏକ୍ସପାରି ଜିନିଷ ଆଣି ବିକୁଛୁ। ମୋର କିଛି 5 ଟଙ୍କା କିଣା, 25 ବିକିମି, 20 ଲାଭ। ଯାଅ, କେତେ ବାକି ନଉଛ? ମୁଁ ବି ଖାତାରେ ଲେଖିଦେମି, ମୁଁ ଛାଡ଼ିବିନି। ମୁଁ କଣ ଲେଖିବା ଛୁଆ ନୁହେଁ କି? ଏଇଠି ଭୀମାର ଏଇ ଜାଗାରେ ଲେଖାଯିବ ନା ତ, ଭୀମାର ଏଠି ଅଛି।
ଗୋଟେ ବାଦାମ ବିସ୍କୁଟ ଆଉ ଗୁଗୁଲି।
ଗୁଗୁଲି?
ହଁ, ଯେ ଗୁଗୁଲି ବିସ୍କୁଟ ଯେ ଆଉ ବାଦାମ।
ଓ, ଗୁଗୁଲି ବିସ୍କୁଟ।
ହଁ।
ଆଚ୍ଛା, ଆଉ ବିଲ କାମ ସଇଲାନି ନା ସରିନି? ଆଉ ସଉଦା ଘରୁ ଯାଉନି ମତେ, ସେଇଥିପାଇଁ ତମ ଅଲଗା ଦୋକାନରୁ ନେଇ ଆସିଛ କି?
ଲୋକ ଟିକେ କହୁଛନ୍ତି ତମର ଟିକେ ଏଟା ଏକ୍ସପାରି ମେକ୍ସପାରି ଅଛି ନା?
ନା, ମୋ ଜିନିଷ ଏକ ନମ୍ବର ଜିନିଷ। ଆକୁ ଚାରେ ବୁଡେଇ ଖାଇବ, ପୁରା ଫାର୍ଷ୍ଟ କ୍ଲାସ ଲାଗିବ। ମୋ ଜିନିଷ ଏକ ନମ୍ବର ଜିନିଷ, ଏ ପୁରା ବିଲକୁଲ।
ତମକୁ ବିଶ୍ୱାସ କରିକି ଆମେ ନଉ।
ହଁ, ନେଇଯାଅ।
ବିଶ୍ୱାସର ବିଷ ଦବ ଯଦି ଭଗବାନ ସହିବେନି ଆଜ୍ଞା।
ସବୁ ନା। ନା, ଭଗବାନ ମୋର ଏଇ ତ ଧୂପ ଦିଆହେଲା, ତମେ ଜଷ୍ଟ ଅନୁକୂଳ କଲ, କେହି ଆସିନାହାନ୍ତି, ତମେ ପ୍ରଥମ ଗରାଖ ମୋର, ଗରାଖ ଈଶ୍ୱର।
ଜାଣିନେ, ପଢା ଲେଖା ଜାଣିନେ।
ହଁ।
ତମେ ଯେ ଫେରେ ପଛରେ ମାରି ଦଉଥିବ ଫେରେ।
ନା, ବାବା, ଭଗବାନ, ଏଇ ଧୂପ ଦେଇକି ପ୍ରଭୁ ଆଇଲି ମୁଁ। ବାବା, ତମେ ମୋ କଷ୍ଟମର, ଏଇ ପ୍ରଭୁ, ପ୍ରଭୁ ଗରାଖ ଈଶ୍ୱର। ହଁ, କିଛି ଅସୁବିଧା ନାହିଁ। ଯା, ନାମ ନେ, ବର୍ଷ ଧରିକି ବାକି ଖାଉଛୁ, ନାମ ନେ। କହିଲା ଏକ୍ସପାରି ଜିନିଷ। ଶଳା, ମୋ କାମ ତ ଏକ୍ସପାରି ବିକିବା। ତମେ ଦେଖିକି କାହିଁ ନବନି ବେ? ଦେଖିକି କାହିଁ ନବନି ବେ? ପଇସା ଦେଇକି ଜିନିଷ ନଉଛ ଦେଖିକି। ହଁ, ଝିଅ, କଣ ନବୁ? କୁରକୁରି? କୁରକୁରି କାହିଁ ନବୁ? ଗୋଟେ କାମ କରୁନୁ, ଏଇ ଲଡୁ ନଉନୁ। ନା, ଲଡୁଟା ନେ। ଶୁଣ ମା, ଲଡୁଟା ନେ, ଲଡୁଟା ଭଲ। ଏଇ ଲଡୁଟା ଗୋଟେ ନେ, ଲଡୁଟା ଗୋଟେ ବଢିଆ ଜିନିଷ। ଏ ସିଲଟା ପୁରା ନେୟା ନେୟା, ମୁଁ ତ ବାପା ଖାତାରେ ପକେଇଦେବି ଯା। ଶଳା 2 ମାସ ହେଲା ତାକୁ କିଣା ହେଇକି ଥିଲା। ଶଳା ମାନେ ଜଣଙ୍କ ମୁଣ୍ଡ ଫାଟିଯିବ ଶଳା, ଇଏ ହବନି ପ୍ରଭୁ।
ବେଇ, ସେଠି କିସ ଦେଇଛୁ? ସବୁ ଜିନିଷ ସବୁ ଏକ୍ସପାରି ଜିନିଷକୁ ଦେଇଛୁ। କିସ ଚାଲିଛି ବେ?
ନା।
କଲର ଧରିକି ଚେପି ଦେମି।
ମୋ ପାଖରୁ ନେଲ ନା?
ଆଉ ଏଟା ତୋ ବିସ୍କୁଟ ନେ, ତାକୁ ଶୁଖିଲା ଦେଇଛୁ, ସବୁ କିସ କରୁଛୁ ତୁ?
ନା, ମୁଁ ଦେଇନି।
ଆଉ ଏକ୍ସପାରି।
ଏ, ନା, ପୋଲିସ ଡାକଯିବେ, ଡାକଯିବେ, ମୋ ଦୋକାନ ଅଛି। ନା ବେ, ନା ବେ, ନା ବେ, ନା ବେ, ପୋଲିସ ଡାକଯିବେ। ଏ, କିସ ନବ, କିସ ନବ, ଏ, କିସ ନବ? ପୋଲିସ ଡାକଯିବେ, ପୋଲିସ। ପୋଲିସ ପାଖକୁ ଯାଅନି, ମୁଁ ଆଉ ଏକ୍ସପାରି
ଗାଲ ଫଟେଇ ଦେମି ସବୁ।
ନା,
ଏକ୍ସପାରି କଣ ପାଇଁ ଦଉଛୁ?
ମୁଁ ଆଉ
କଣ ପାଇଁ ଦଉଛୁ?
ପଇସା ଲାଭ ଲୁଭର ଦେଇ ଦେଇଛି।
ସେ ଲୁଭ ଛାଡ, ଆମେ ପୋଲିସ ଡାକିବା, ଆମେ ପୋଲିସ ଡାକିବା।
ଭାଇ।
କଣ ହେଇଛି? କଣ ହେଇଛି କଣ?
ଏକ୍ସପାରି ଜିନିଷ
ହଉ, ରୁହ, ପାଟି କରନି।
ପୋଲିସ କି ତାକୁ ଦିଆଯିବ।
ପୋଲିସ ଦିଆ ହବ।
ମଣିଷ ମାତ୍ରକେ ଭୁଲ, ଯାହା ହେଇଛି ଆମେ ନିଜେ କମ୍ପ୍ରମାଇଜ କରିବା।
ଠକିବ ନା ଆମକୁ?
ତମେ
ମୁଁ ଆଉ ଦେବିନି।
ନିରୀହ ଲୋକକୁ।
ଶୁଣ, ପାଟି କରନି।
ତାକୁ ଚାପୁଡ଼ା ବସାଇ ଦେ।
ଆରେ, ମୋ କଥା ଶୁଣ, ମୁଁ ଆସିଗଲିଣି, ଆଉ କିଛି ଅସୁବିଧା ନାହିଁ।
କୁହ।
ଗୋଟେ କଥା ହେଲା, ପ୍ରଥମେ ଯେକୌଣସି ଜିନିଷ ନବ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମେ ବ୍ୟସ୍ତ ହୁଅନି।
ନା, ଆପଣ ତାକୁ ସପୋର୍ଟ କରୁଛନ୍ତି।
ଆରେ, କିଛି ସପୋର୍ଟ ନୁହେଁ।
ଆଉ?
ବିକ୍ରି କରିବା ଲୋକର ଯେତିକି ଭୁଲ, ନବା ଲୋକର ବି ସେତିକି ଭୁଲ।
ଆଉ?
ପ୍ରଥମେ ତମେ ଯୋଉ ଜିନିଷ ନଉଛ, ତାର ଲେଖା ହେଇଛି ଏକ୍ସପାୟାର ଡେଟ୍, ସପୋଜ ଜାନୁଆରୀ 14 ତାରିଖରୁ, 2025 ଜାନୁଆରୀ 14ରୁ କି 26 ଜାନୁଆରୀ 18। ଏକ୍ସପାୟାର ଡେଟ୍ ତମେ ଦେଖିବ, ତୁମେ ନ ଦେଖିକି ନେଇ ଯାଉଛ କାହିଁକି?
ଶୁଣନ୍ତୁ ଟୁକୁଲୁ ବାବୁ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ।
ଯଦି ଆପଣ ପଢା ଲେଖା ପିଲା, ଆପଣ ଜାଣିଛନ୍ତି, ଆମେ ଛୁଆଟାକୁ, ଛୋଟ ଛୁଆଟାକୁ ପଠେଇଦେଲେ ଦୋକାନକୁ, ଇଏ ଏମିତି ଠକୁଛୁ, ତାହେଲେ ଆପଣ କିସ କୁହନ୍ତୁ, ଇଏ ଭୁଲ ନା କାହାର?
କିଛି ନାହିଁ। ଏବେ ସମସ୍ତେ ପାଠ ପଢିଛନ୍ତି, ନ ଜାଣିଥିଲେ ଦୋକାନୀ କି କହିବ ଯେ ଭାଇ, ଏଟା ଦେଖ ନା, ଏକ୍ସପାୟାର ଡେଟ୍ ଅଛି ନା, ନହେଲେ ମୁଁ ନେବିନି। ସବୁ ଜିନିଷ କେବଳ ଆଳୁ, ପିଆଜ, ପରିବା ଛାଡ଼ିଦେଲେ ଆଉ ସବୁ ଜିନିଷ।
ସେଟା ତ ନା, ଶୁଣନ୍ତୁ, ମୋ ଝିଅ ଆସିଥିଲା। ମୋ ଝିଅ ଆସିଥିଲା, କହିଲା ଏଇଟା ଏକ୍ସପାରି ଅଛି କି ନାହିଁ। ଇଏ କହିଲା ଯେ ଠିକ ଅଛି, ମୋ ଖାଦ୍ୟ ଖାଇଲେ ତମେ ମୋଟା ହବ, ଏଟା କରିବ, ଏଇଟା ବନେଇ ଚୁନେଇ
ନା, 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 ସେଟା ତମର ଭୁଲ। ଆଉ ଯାହା ହେଇଯାଇଛି, ଗାଁର ଦୋକାନ, କଥା ବଢେଇଲେ ବଢିବ।
ପଇସା ଲାଭ କରିବା ଲାଗି
ସେ ଯାହା ବାସ୍, ତମେ ସେମିତି ନା।
ଆଉ କରିବିନି, ଆଉ କରିବିନି। ଆଉ ଏଥର ମୁଁ ଭଲ ଦୋକାନୀ, ତମେ ସବୁ ଆସ, ଆଉ ଭଲ ମୁଁ ସେ ସବୁ କରିବିନି।
ଆଉ ଥରେ ଭୁଲ କରିବ ଯଦି ପୁଲିସ
ନା, ମୁଁ ସମସ୍ତେ ଭୁଲ ଆଉ ଗୋଟେ ଭୁଲ କରିବିନି।
ଏ ଭାଇ ମୁଁ ଛାଡୁଛି ଆଜ୍ଞା।
ନା, ନା, ତା ପାଇଁ ବି ଦଣ୍ଡ ଅଛି।
ଆପଣ ମାନେ ବି ଯେତେବେଳେ ଜିନିଷ ଦେଖିକି ନଉଛନ୍ତି।
ଭାଇ। ଭାଇ, ତମେ ଏତେଟା ସାକୁଲି ହବାଟା ଠିକ ନୁହେଁ। ତମେ ଏକ୍ସପାରି ଜିନିଷ ଦେଇଛ, କେସ୍ ମାଲିମଗ୍ଧ ହବନି। ତା ପାଇଁ ଏ ଛୁଆ ମାନଙ୍କୁ ତମ ତରଫରୁ ତିନିଟା ଥଣ୍ଡା ଦେଇକି ତାଙ୍କୁ ସାକ୍ରିଫାଇସ କର।
ଓ ଦେବୀ ଦେବୀ, ଆପଣ ମାନେ ବି ଜିନିଷ ଏଠି କିଣୁଛନ୍ତି, ଟିକେ ଦେଖିକି କିଣନ୍ତୁ, ଏକ୍ସପାରି ଜିନିଷ କିଣନ୍ତୁନି, ମୋ ଭଳିଆ ନହେଲେ ଫସିବେ ପ୍ରଭୁ।
ହଁ।